ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ଆସିଛେ ଟିକେ ଆମ ସେ ବଡ଼ ଭଉଣୀ ଘରକୁ, ସବିତା ଘରକୁ। ଆମର ଗ୍ରୁପରେ ମିଟିଂ ଥିଲା ଏଇ ଆମର ପୋଲିସ ଲାଇନ୍ ଫିଲ୍ଡରେ। ସେ ଏବେ ସବୁ ଇଲେକ୍ସନ୍ ପାଇଁ ସବୁବେଳେ ମିଟିଂ ଚାଲିଛି ଆମର SHG ଗ୍ରୁପମାନଙ୍କୁ ନେଇକି। ଆମେ ସବୁ ଆଉ ମୋ ବଡ଼ ଭଉଣୀ, ମୁଁ ଦୁଇ ଜଣ ଅଛେ ତ ଆମେ ସେଇଠିକି ଯାଇଥିଲୁ। ଆସିକି ଖରାରେ ଆଉ ତାଙ୍କରି ଘର ପାଖରେ ରହିଯାଇଛି। ଆମ କାର୍ଯ୍ୟାଳୟକୁ ତ ଦେଖିଥିବେ ସମସ୍ତେ। ଆଉ ଇଏ ମୋର ଫେଭରେଟ୍। ଆସିକି ତାଙ୍କ ଘର ପାଖରେ ରହିଯାଇଛୁ। ଆମର ଏଇଠି ଟିକେ ଚିକେନ୍ ହେଉଛି। ସେ ଦେବ ଭାଇ ଆଣିକି ଚିକେନ୍ ଦେଇ ଦେଇକି ଯାଇଛନ୍ତି ଆଉ ଆମେ ରୋଷେଇ କରୁଛି। ସେ ସବିତା ବା ନାହିଁ, ଯାଇଛି ଛାତ ଉପରକୁ ଲୁଗା ଶୁଖିବା ପାଇଁ। ମୁଁ ହେଲା ଚିକେନ୍ ଟିକେ ଏଇଠି ପିଆଜ ଭାଜି ଦେଉଛି। ଭଜା ଚାଲିଛି, ଅନ୍ କରୁଛୁ।
ହଁ।
ଆଉ ଆଳୁ ଭଜା ହେଇକି ରହିଯାଇଛି। ଚିକେନ୍ ଏଇଠି ମସଲା ସବୁ ଗୋଳା ହେଇକି ରହିଯାଇଛି। ମସଲା ବଟା ତାର ଥିଲା। ଆମ ତରକାରୀ ହବ। ଆଉ ଗୁଡୁକୁ ତାକୁ କହିଦେଲି, ଗୁଡୁ ତାର ପଳେଇ ଆସିଛି। ସେ ତାର ଆସିକି ଟିଭି ଦେଖୁଛି ବସିକି। ଆଉ ସେ ଏପଟେ ଖାଇ ପିଇ ଦେଇକି କଲେଜ ଯିବ। ଆମର ଏପଟେ ପ୍ରବଳ ଖରା ହେଲାଣି। ଏ ବର୍ଷ ବହୁତ ଗରମ ହେବ। କାଲି ଟିକେ ରାତିରେ ପବନ ଦେଇଥିଲା, ଆମେ ଭାବିଲୁ ବର୍ଷା ହେବ। ଦେଖିଲା ବେଳକୁ ବର୍ଷା ନା ବର୍ଷା କିଛି ନାହିଁ। ସେ ଖରାରେ ଆମେ ଟିକେ ଆସିଲୁ ଯେ ସେଠି ଆଉ କିନ୍ତୁ ଗାଡ଼ିରେ ଆସିଲୁ ଯେ ଏବେ ଇଏ ଶୋଇଥିଲା, ସିଏ ଆସିକି ଟିକେ ଖୁସୁଣି ମାରି ଦଉଛୁ।
ଗୋଟେ ପରେ ଗୋଟେ ଆସିକି ଖୁସୁଣି।
ଇଏ ଆଇଲା ଲୁଗା ଶୁଖେଇକି। ନାଇଟଟା ବଢ଼ିଆ ଦେଖାଯାଉଛି ଏଇ ଇଏର। ବେଶ, ସେତିକି ମସଲା ସବୁ ପକେଇ ଦେଇଛି। ହଁ, ହେଇଯିବ ଠିକ। ମୁଁ ଏଇ ଭିଡ଼ିଓ କରୁଥିଲି ତ ଟିକେ କମେଇ ଦେଇଛି। ଏବେ ଆମର ମସଲା କଷା ଚାଲିଛି। ମସଲାଟା ଟିକେ ଦେଖିଦିଅନ୍ତୁ। ଆମର ବେଶୀ ରୋଷେଇର ଭିଡ଼ିଓ।
ମୋ ମାମା ଟିକେ କାଇଁ।
ତୁ କରବେ, ମୁଁ ଖାଇନି, ମୁଁ କରିବିନି। ନା।
ଲଙ୍କା।
ଆଉ ଏଥିରେ ପଡ଼ିଛି, ଆଉ ଦେନି ହଳଦୀ। ଲଙ୍କାଗୁଣ୍ଡ ପଡ଼ିଗଲା, ଟମାଟୋ ପଡ଼ିଗଲା, କଷା ଚାଲିବ। ଇଏ ହେଲା କଷିବ। ସିଏ ମୁଁ ଆସିଛି, ସିଏ ତ ରାନ୍ଧୁ, ମୁଁ ଖାଇବି। ମୁଁ କହୁଥିଲି ଆଜି ଆମର ଛୁଟି। ପଳେଇ ଆସ, ଆମେ ହେଲା କଥା ହବା। ହଁ ନା। ଓହୋ, ଏଇଠି ତଳେ ବଢିଆ ଥଣ୍ଡା ଲାଗୁଛି। ଆଜି ଆମେ ରାଜା। ଆଜି ତ ମାମା ରୋଷେଇ। ଆମେ ଟିକେ ତାଙ୍କ ଛାତ ଉପରକୁ ଯାଉଛୁ। କେମିତିଆ ତାଙ୍କ ଛାତ ଉପରେ ସବୁ ଫୁଲ ଫୁଲ ଲଗା ହେଇଛି, ଗଛ ଦେଖିବା। କେତେ ସୁନ୍ଦର ଫୁଲ ଲଗେଇଛି। ଏଇ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏପଟେ କେତେ କୁଣ୍ଡ ଫୁଲ ଲଗେଇଛନ୍ତି। କେତେ ଫୁଲ ଗଛ ତାଙ୍କର ଲଗେଇଛନ୍ତି।
ଦେଖି ଚାଲ, ଗୋଟେ ଗୋଟେ ଲାଇନ ଲାଇନ କରିକି ଦେଖି।
ପୁରା ଏଇଠୁ ପୁରା ଆରମ୍ଭ ଚାଲିଛି। କେତେ ଫୁଲ।
ଗୋଟେ ଗୋଟେ କରିକି ଦେଖେଇ ଦିଅ।
ଏଇ ଫୁଲଟା ବଢ଼ିଆ ହେଇଛି। ରାକ୍ଷୀ ଭଳିଆ ଦେଖାଯାଉଛି, ରାକ୍ଷୀ। ଏଇଟାର କଲର ଅଲଗା ଅଲଗା ନା?
ଏଇଟା ପ୍ଲାଷ୍ଟିକ, ପୁରା ପ୍ଲାଷ୍ଟିକ ରକମ ଲାଗୁଛି।
ସୁନ୍ଦର ଦେଖାଯାଉଛି। ସବୁ କଲର, ଗୋଟେ ଗୋଟେ କଲରର ସବୁ।
ଏଇଟା ଚାରି ପ୍ରକାର।
ଏଠି ଏଇ ବୋଇତାଳୁ ଗଛ ଲଗେଇ ଦେଇଛି, ପପୟା। ହଁ, କିନ୍ତୁ ଏଇ ଫୁଲଟା ପୁରା ବଢ଼ିଆ ସୁନ୍ଦର ଲାଗୁଛି। କେତେ ହେଇଛି ପୁରା ନେନ୍ଥା ନେନ୍ଥା। ମୁଁ ନେଇକି ଆମ ବାଡ଼ିରେ ଯେତେ ଲଗଉଛୁ ହଉନି।
ମରିଗଲା ଆରଥର ଯୋଉ ନେଇଛ।
ହୁଁ, ବଢ଼ିଆ ହେଇଛି।
ସେ ଗଛଟା ପୁରା ପଚିକି ଅବସ୍ଥା ନାହିଁ।
ମତେ ଏଇ ଫୁଲ ଗୁଡ଼ା ସବୁଠୁ ବଢ଼ିଆ ଲାଗୁଛି। ଯେତେ ଥର ନେଇକି ଲଗଉଛି ଆମ ବାଡ଼ିରେ ହଉନି। କେତେ ସୁନ୍ଦର ଏଇଟା ଫୁଲ ଗୁଡ଼ା ଫୁଟିଛି, କେତେ ସୁନ୍ଦର ହେଇଛି। ଏଇ ଗଛଟା ମୋତେ ବଢ଼ିଆ ଲାଗେ ସବୁଠୁ।
ଏଇ
ଏଇ ଗଛ ଗୁଡ଼ା ତ ମାମା ହାତରେ ବଢ଼ିଆ ଲାଗୁଛି। ଏଠି ଗୋଟେ ପତ୍ର ନାହିଁ, ପତ୍ର ନାହିଁ, ଖାଲି ଫୁଲ। ଏଇ ସେଉ ଗଛ, ସେଉ ହବ ଥରେ ନା।
ଏଇଟା ସେଉ ଗଛ। ହେଇଯିବ ସେଟା। ଖରା ନଥିଲା, ଖରା ଦେଲୁ, ପୋକା ହେଇଗଲା।
କେତେ ହେଇ ପୋଦିନା।
ଏଲୋଭେରା, ପୁଦିନା, ଏଲୋଭେରା ବି ଗୁଡ଼ା ବି ବଢ଼ିଆ ମୋଟା ମୋଟା ହେଇଛି। ମୁଁ ଆଜି ନେଇଯିବି, ମୁହଁରେ ମାରିବି। ବଢ଼ିଆ ହେଇଛି ଗଛ ଗୁଡ଼ା ନା।
ହୁଁ।
ଏଇ ଫୁଲଗୁଡ଼ା ଯେଇଠି ତ ମାମା ଲଗାଉଛି, କିନ୍ତୁ ତା ହାତରେ ବଢ଼ିଆ ହେଉଛି ଏ ଫୁଲଟା।
ହୁଁ, ସେ ତାର ପନିପରିବା ଚୋପା ଦେଇକି ସବୁ ଇଏ କରିଥାଏ ଆଉ।
ଅପରାଜିତା ଗଛ ଏଇଠି ଲାଗିଛି। ଅପରାଜିତା ଗଛ ଏଇଟା ଲାଲ ରକ୍ତ ଗେଣ୍ଡୁଟା ନା ଏଇଟା?
ହଁ।
ଲାଲ ଦେଖାଯାଉଛି। ଫୁଲ ଗୁଡ଼ା କଟି କଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଧଣିଆ ପତ୍ର।
ଏଇଟା ବି ଗୋଟେ। କେତେ ପ୍ରକାର ଫୁଲ ଲଗେଇଛନ୍ତି ତା ଭାଇ ଆଣିକି ସବୁ।
କେତେ ବଢିଆ।
ଏବେ ଆମର ଖିଆପିଆ ଆରମ୍ଭ ହେଲା।
ଷ୍ଟିଲର ଗାଙ୍ଗୁଲା ଯୋଉଗୁଡ଼ା ନାହିଁ କି, ଷ୍ଟିଲର ଗାଙ୍ଗୁଲା, ସେଥିରେ ଭାତ କରିଦବ ମା, ଭାତ ଖାଇଲା ବେଳକୁ ଚାଉଳ।
ହଁ ପରା, ଆଜି ବସେଇଥିଲା ସେଇଥିରେ, ମୁଁ ତାକୁ କହିଲି। ଆମେ ସବୁ ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲେ। ତାପରେ ଉଠିଲେ। ଗୁଡୁ ତାର ଉଠିକି କଲେଜ ପଳେଇଲାଣି, ଆଉ ଲକି ବି ତାର ଟ୍ୟୁସନ୍ ପଳେଇଲାଣି, ଆଉ କାଜଲ ତାର ଏଇଠି ବସିକି ପାଠ ପଢ଼ୁଛୁ। ତାଙ୍କର ବି ଆସିବେ, ତାଙ୍କ ସାର୍ ଆସିବେ କେତେବେଳେ?
6ଟା।
6ଟା ବେଳେ ତାଙ୍କ ସାର୍ ଆସିବେ। ଆଉ ମୁଁ ବି ପଳେଇବି, ଆଉ ଗୁଡୁ ତାର କଲେଜରୁ ସେପଟେ ଘରକୁ ପଳେଇବ, ମୁଁ ବି ଘରକୁ ପଳେଇବି। ଆଉ ମୁଁ ଏବେ ରେଡ଼ି ହେଇଛି, ଆମେ ଏବେ ଘରକୁ ପଳେଇବା। ଆମେ ମାନେ ମୁଁ ଟିକେ ଯାଉଛି ୟାକୁ ନେଇକି IT ଛକ, ତାପରେ ଆସିଲେ ପୁଣି ଯିବା। ହଉ, ବାଏ ବାଏ। ମୁଁ ସବିତା ଘରୁ ଆସିକି ଏଇଠି ପିଠା ତରକାରୀ, ମଟର ତରକାରୀ, ପିଠା କରିସାରିଲିଣି। ଏମାନେ ସବୁ ଖାଇବେ। ଆମେ ଏବେ ଖାଇକି ଶୋଇବାକୁ ଯିବା। ଆଉ 10:30 ହେଲାଣି। ମଟର ତରକାରୀ ଆଉ ଚକୁଳି। ହଉ, ଆମେ ଖିଆପିଆ ସାରିଦେଇ ଆପଣମାନେ ଯାଆନ୍ତୁ, ଖାଇ ପିଇକି ଶୋଇପଡ଼ିବେ। Bye bye, good night.